ଆଜି ସକାଳେ ମାଲଦାରେ ଜାତୀୟ ରାଜପଥ 12କୁ ଅବରୋଧ କରିଥିଲେ ଅଞ୍ଚଳବାସୀ। ଜନସାଧାରଣଙ୍କ ସହିତ ଏ ସଂଘର୍ଷରେ ଏକ ପୋଲିସ ଗାଡ଼ି ଭଙ୍ଗାରୁଜା ହୋଇଛି ଏବଂ ଜଣେ ପୋଲିସ ଅଧିକାରୀଙ୍କ ମୁଣ୍ଡ ଫାଟି ଯାଇଥିବାର ଭିଜୁଆଲ ବି ସାମ୍ନାକୁ ଆସିଛି। ଏସ୍ଆଇଆର୍ ର ସମୟରେ ଯେଉଁ 7 ଅଧିକାରୀଙ୍କୁ ଅଟକ ରଖିଥିଲେ ଭୋଟ ତାଲିକାରୁ କଟିଯାଇଥିବା ଲୋକ ଏବଂ ତାପରେ ପଶ୍ଚିମବଙ୍ଗ ମାଲଦାରେ ଯେଉଁଭଳି ଢଙ୍ଗରେ ତୁମ୍ବି ତୁଫାନ ଦେଖିବାକୁ ମିଳୁଛି, ଏ ଘଟଣା ପରେ ରାସ୍ତା ଅବରୋଧ କରିଥିଲେ ଜନସାଧାରଣ। ମାଲଦାର ଜାତୀୟ ରାଜପଥ 12 ଅବରୋଧ କରୁଥିବା ସମୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ପୋଲିସ ଅଧିକାରୀଙ୍କର ମୁଣ୍ଡ ଫାଟି ଯାଇଥିବାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପୋଲିସ ସହିତ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଥିଲା, ପୋଲିସ ଗାଡ଼ି ଭଙ୍ଗାରୁଜା କରାଯାଇଥିଲା ଏବଂ ଏହି ସଂଘର୍ଷ ସମୟରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଥିବା ସୂଚନା ରହିଛି। ଆଜି ସକାଳେ ମାଲଦାରେ ଜାତୀୟ ରାଜପଥ 12କୁ ଅବରୋଧ କରିଥିଲେ ଅଞ୍ଚଳବାସୀ। ଜନସାଧାରଣଙ୍କ ସହିତ ଏ ସଂଘର୍ଷରେ ଏକ ପୋଲିସ ଗାଡ଼ି ଭଙ୍ଗାରୁଜା ହୋଇଛି ଏବଂ ଜଣେ ପୋଲିସ ଅଧିକାରୀଙ୍କ ମୁଣ୍ଡ ଫାଟି ଯାଇଥିବାର ଭିଜୁଆଲ ବି ସାମ୍ନାକୁ ଆସିଛି। ଏସ୍ଆଇଆର୍ ର ସମୟରେ ଯେଉଁ 7 ଅଧିକାରୀଙ୍କୁ ଅଟକ ରଖିଥିଲେ ଭୋଟ ତାଲିକାରୁ କଟିଯାଇଥିବା ଲୋକ ଏବଂ ତାପରେ ପଶ୍ଚିମବଙ୍ଗ ମାଲଦାରେ ଯେଉଁଭଳି ଢଙ୍ଗରେ ତୁମ୍ବି ତୁଫାନ ଦେଖିବାକୁ ମିଳୁଛି, ଏ ଘଟଣା ପରେ ରାସ୍ତା ଅବରୋଧ କରିଥିଲେ ଜନସାଧାରଣ। ମାଲଦାର ଜାତୀୟ ରାଜପଥ 12 ଅବରୋଧ କରୁଥିବା ସମୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ପୋଲିସ ଅଧିକାରୀଙ୍କର ମୁଣ୍ଡ ଫାଟି ଯାଇଥିବାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପୋଲିସ ସହିତ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଥିଲା, ପୋଲିସ ଗାଡ଼ି ଭଙ୍ଗାରୁଜା କରାଯାଇଥିଲା ଏବଂ ଏହି ସଂଘର୍ଷ ସମୟରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଥିବା ସୂଚନା ରହିଛି। ଆଜି ସକାଳେ ମାଲଦାରେ ଜାତୀୟ ରାଜପଥ 12କୁ ଅବରୋଧ କରିଥିଲେ ଅଞ୍ଚଳବାସୀ। ଜନସାଧାରଣଙ୍କ ସହିତ ଏ ସଂଘର୍ଷରେ ଏକ ପୋଲିସ ଗାଡ଼ି ଭଙ୍ଗାରୁଜା ହୋଇଛି ଏବଂ ଜଣେ ପୋଲିସ ଅଧିକାରୀଙ୍କ ମୁଣ୍ଡ ଫାଟି ଯାଇଥିବାର ଭିଜୁଆଲ ବି ସାମ୍ନାକୁ ଆସିଛି। ଏସ୍ଆଇଆର୍ ର ସମୟରେ ଯେଉଁ 7 ଅଧିକାରୀଙ୍କୁ ଅଟକ ରଖିଥିଲେ ଭୋଟ ତାଲିକାରୁ କଟିଯାଇଥିବା ଲୋକ ଏବଂ ତାପରେ ପଶ୍ଚିମବଙ୍ଗ ମାଲଦାରେ ଯେଉଁଭଳି ଢଙ୍ଗରେ ତୁମ୍ବି ତୁଫାନ ଦେଖିବାକୁ ମିଳୁଛି, ଏ ଘଟଣା ପରେ ରାସ୍ତା ଅବରୋଧ କରିଥିଲେ ଜନସାଧାରଣ। ମାଲଦାର ଜାତୀୟ ରାଜପଥ 12 ଅବରୋଧ କରୁଥିବା ସମୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ପୋଲିସ ଅଧିକାରୀଙ୍କର ମୁଣ୍ଡ ଫାଟି ଯାଇଥିବାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପୋଲିସ ସହିତ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଥିଲା, ପୋଲିସ ଗାଡ଼ି ଭଙ୍ଗାରୁଜା କରାଯାଇଥିଲା ଏବଂ ଏହି ସଂଘର୍ଷ ସମୟରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଥିବା ସୂଚନା ରହିଛି।